ସାଙ୍ଗମାନେ, ଥମ୍ବନେଲ୍ରୁ ଦେଖି ଜାଣିସାରିବେଣି ଯେ ଭିଡ଼ିଓଟି କେଉଁ ବିଷୟରେ ଅଛି। ଏବେ ଯେଉଁ ଖରିଫ ଫସଲ ସମୟରେ କାଳିଆ ଟଙ୍କା ମିଳିବାକୁ ଯାଉଛି, ତ ସେଥିରେ ଆପଣଙ୍କର ନାଁ ଅଛି କି ନାହିଁ କିଭଳି ଭାବରେ ଚେକ୍ କରିବେ, ତ ଏ ଭିଡ଼ିଓଟିରେ ଆମର ଅଛି। ତ ତା ପୂର୍ବରୁ ମୁଁ ଗୋଟେ ଛୋଟ ଜିନିଷଟି କହିଦେଉଛି। ଯେମିତିକି ଆମର ଜାଣିଥିବେ, କାଳିଆ ଯୋଜନା ଟଙ୍କା ଆମକୁ ଦୁଇ କିସ୍ତି ହିସାବରେ ମିଳୁଛି, ଯେମିତିକି ଖରିଫ ଫସଲ ସମୟରେ ଏବଂ ଦ୍ୱିତୀୟ କିସ୍ତି ମିଳୁଛି ରବି ଫସଲ ସମୟରେ। ତ ଆମକୁ ରବି ଫସଲ ସମୟରେ ତ ଟଙ୍କା ତ ମିଳିସାରିଥିଲା। ତ ଖରିଫ ଫସଲ ସମୟରେ ଯେଉଁ ଟଙ୍କା ମିଳିବ ସେପ୍ଟେମ୍ବର 20ରେ, ଯାହାକି ଆପଣମାନେ ଶୁଣି ସାରିବେଣି, ସବୁ ଜାଗାରେ ଶୁଣି ସାରିବେଣି ଯେ ସେପ୍ଟେମ୍ବର 20ରେ। ଇଏ ତ ଅଫିସିଆଲି ଡିକ୍ଲେୟାର ହେଇନି, କିନ୍ତୁ ଯେଉଁ ଟଙ୍କା ଆମର ଆସେ ସେ ଆମର ଖରିଫ ଫସଲ ସମୟରେ ବା ନୂଆଖାଇ ସମୟରେ ସେ ଟଙ୍କାଟି ମିଳେ। ତ ଏବେ ଯେଉଁ କାଳିଆ ଟଙ୍କା ମିଳିବାକୁ ଯାଉଛି, ତ ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ, ତ ସେଇ ଜିନିଷକୁ ଆମେ ଚେକ୍ କରିବା ଆମ ଲ୍ୟାପଟପ୍ରେ। ତ ଯଦି ଆପଣ ବି ଚାହୁଁଛନ୍ତି, ଆପଣଙ୍କର ମୋବାଇଲ ଅଛି, ଲ୍ୟାପଟପ୍ ନାହିଁ, ତ ମୋବାଇଲରେ ବି କିଭଳି ଭାବରେ ଚେକ୍ କରିବେ, ମୁଁ ବି ସେଇଟା ଭିଡ଼ିଓରେ କହିବି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ଆପଣ ଦେଖୁଛନ୍ତି ଓଡ଼ିଆ ବୟ 2.0। ଯଦି ଏ ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଏଇଭଳି ଟେକ୍ନିକାଲ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଲ୍ୟାପଟପ୍ରେ ଏବଂ କହିଦେବି ଏବଂ ମୋବାଇଲରେ ବି କହିଦେବି, କିନ୍ତୁ ମୁଁ ମୋବାଇଲରେ ସ୍କ୍ରିନ୍ ଦେଖେଇବିନି, ଲ୍ୟାପଟପ୍ରେ କହିଦେବି, କିନ୍ତୁ ଆପଣ ମୋବାଇଲରେ ବି ସେଇଭଳି ଭାବରେ ସର୍ଚ୍ଚ କରି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆମର ଲ୍ୟାପଟପ୍ର ସ୍କ୍ରିନ୍ ଉପରକୁ, ଦେଖିବା କ'ଣ ସବୁ ପ୍ରୋସିଜର ରହିଛି। ଦେଖନ୍ତୁ, ପ୍ରଥମେ ସର୍ଚ୍ଚ କରିବେ। ଆପଣ ମୋବାଇଲରେ ବି ଗୁଗୁଲ୍ କ୍ରୋମ୍ ଅଛି, ଲ୍ୟାପଟପ୍ରେ ବି ଗୁଗୁଲ୍ କ୍ରୋମ୍ ଅଛି, ନଥିଲେ ବି ଅନ୍ୟ ବି ଯେକୌଣସି ବ୍ରାଉଜର ଆପଣଙ୍କ ମୋବାଇଲରେ ଅଛି ଏବଂ ଲ୍ୟାପଟପ୍ରେ ଅଛି। ତ ସେ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କରିସାରିଲା ପରେ ଯେଉଁ ୱେବସାଇଟ୍ଟି ଆସିବ ପ୍ରଥମେ, ତ ସେଇ ୱେବସାଇଟ୍କୁ କ୍ଲିକ୍ କରିବେ। ଯେମିତିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ, କାଳିଆ ଯୋଜନା ଲେଖି ସର୍ଚ୍ଚ କରିବେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ସାଇଟ୍ଟି ଆସୁଛି। କ୍ଲିକ୍ କଲା ପରେ ଯେଉଁ ଦେଖିପାରିବେ ଗୋଟେ ସାଇଟ୍ଟି ଆସିଯିବ ଓପନ୍ ହେଇକିରି। ତ ଏଥିରେ ଆସିବ ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ତିନୋଟି ଜିନିଷ ଆସିଛି, ଯିଏକି ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଗ୍ରାମ ପଞ୍ଚାୟତ। ତ ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଥିବ ଏବଂ ବ୍ଲକ୍ ଥିବ, ଗ୍ରାମ ପଞ୍ଚାୟତ ଥିବ, ତାକୁ ଏଠି ଫୁଲଫିଲ୍ କରି ଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦୁଇଟି ଜିନିଷ ଆସିଯିବ, ଯିଏକି ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ତଳେ ଆସିଯାଇଥିବ। ତାପରେ ଲେଖା ହେଇଛି ଏଠି "Download small and marginal farmer", ଆଉ ଦ୍ୱିତୀୟଟି ଆସିଛି ଡାଉନଲୋଡ଼ ଲେଡ଼ିଜ୍ ଏଗ୍ରିକଲଚରାଲ ଲେବର୍ସ। ତ PDF ଯେଉଁ ଲିଙ୍କଟି ଅଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଉନଲୋଡ଼ ହେଇ ଆସିଯାଇଥିବ ଗୋଟେ PDFଟି। ତ ସେ PDFକୁ ଓପନ୍ କରି ଦେଖିପାରିବେ ଆପଣଙ୍କର ଯେଉଁ ପଞ୍ଚାୟତରେ କାହାର କାହାର ନାଁ ଅଛି ଏଇ ଲିଷ୍ଟରେ। ଆପଣ ଏଥିରେ ବି ଡାଇରେକ୍ଟ ବି ଚେକ୍ କରିପାରିବେ। ଆପଣଙ୍କର ନାଁ ଯଦି ପୁରା ଡାଇରେକ୍ଟ ଚେକ୍ କରିବା ପାଇଁ ଚାହିଁବେ, ତାହେଲେ Control Find, Control F button click କରି ଆପଣଙ୍କର ଯାହା ବି ନାଁ ଥିବ, ଯାହା ବି କିଛି ନାଁ ଥିବ, ଏଇଠି ଟାଇପ୍ କରିବେ। ତ ସେଇ ନାଁ ହିସାବରେ ଆପଣଙ୍କର ଏଇଠି ଆସିଯିବ। ତ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ, ଏଇ ଯେଉଁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, ଏଥିରେ ଆପଣଙ୍କର ନାଁ ଅଛି କି ନାହିଁ, ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ। ଧନ୍ୟବାଦ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିଥିବାରୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।